ଭୁଶୁଡ଼ିଲା ନିର୍ମାଣାଧୀନ ଗୋଦାମ ଗୃହ ଛାତ। ଆଦିବାସୀ ଅଧ୍ୟୁଷିତ ଇଲାକାରେ ସରକାରୀ କାମରେ ଘୋଟାଲା ଅଭିଯୋଗ। ଗୋଦାମ ଘରର ସ୍ଥାୟିତ୍ୱକୁ ନେଇ ଉଠିଛି ପ୍ରଶ୍ନ। ନବରଙ୍ଗପୁର ଜିଲ୍ଲା ତହରା ପଞ୍ଚାୟତରେ କାମରେ ଚାଲିଛି ମନମାନି।
ନବରଙ୍ଗପୁର ତହରା ପଞ୍ଚାୟତର ଏ ହେଉଛି ନିର୍ମାଣାଧୀନ ଗୋଦାମ ଗୃହ। କାମ ଆଗେଇଛି, ହେଲେ ଦେଖନ୍ତୁ ଏହାର ଅବସ୍ଥା। କେଉଁଠି ଛାତ ଫାଟିଛି ତ କେଉଁଠି ଦବିଗଲାଣି କାନ୍ଥ। ପିଲାରୁ ଦେଖାଯାଉଛି ଲୁହା ଛଡ଼, କେଉଁଠି ବି ବଙ୍କା ହୋଇଗଲାଣି ସ୍ଲାବ। କେବେ ଯେ ହଠାତ୍ ଘରଟି ପୁରା ଭୁଶୁଡ଼ିଯିବ ତାହା ବି କହିହେଉନି। ଏପରିକି ଗ୍ରାମରେ ହେଉଥିବା ଗୋଦାମ ଗୃହ ଲାଗି କେତେ ଟଙ୍କା ଆସିଛି, କାମଟି କିଏ କରୁଛି ତାର ବିବରଣୀ ମଧ୍ୟ ସୂଚନା ଫଳକରେ ନାହିଁ। କାମରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ତାର ଛାତ ଯାକ ପୁରା ଏବେ ପୁରା ବସଲି କରି ତଲେ ପଡ଼ିବାକୁ ତାର ସମ୍ଭାବନା ଅଛି। ଏବେ ତଳର ତାର ପିଲର ଯାକ ପୁରା ଗାଦାରେ ପଶିଗଲାଣି। ଆଜି ପର୍ଯ୍ୟନ୍ତ କିଛି ନଜର ପକାଇବାଟା ନାହିଁ। ଏବେ କାନ୍ଥ ଯାକ ତାକୁ ପଲସ୍ତର ନ କରିବା ପୂର୍ବରୁ ଏବେ ଏତେ ଅବସ୍ଥା ହେଇଗଲାଣି।
କାନ୍ଥ ବି ଫାଟି ଯାଇଛି, ଚାଉଳ ଗୋଦାମ ବିମ୍ ଫାଟି ଯାଇଛି, ସବୁ ଫାଟି ଯାଇଛି। ଆଙ୍କୁ ସବୁକୁ ଭାଙ୍ଗାଇକରି ପୁନର୍ବାର ତିଆରି କରିବାକୁ ପଡ଼ିବ, ନହେଲେ ହେବ ନାହିଁ।
ଦାରିଦ୍ର୍ୟ ଅଧ୍ୟୁଷିତ ଅଞ୍ଚଳର ବିକାଶ ଲାଗି ହେଉଛି ଯୋଜନା, ଅର୍ଥ ବି ହେଉଛି ମଞ୍ଜୁର। ହେଲେ କର୍ତ୍ତୃପକ୍ଷ ଓ ଠିକାଦାରଙ୍କ ମନମାନି ଯୋଗୁଁ ବିକାଶ ହେଉଛି ବାଟବଣା। ସେପଟେ ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଛନ୍ତି, ଘଟଣାର ତଦନ୍ତ ହେବ।
ବିମ୍ ତିଆରି କରିଛନ୍ତି, ସେ ବିମ୍ ବି ଚାନ୍ତ ଉପରେ ଯେଉଁଟା ଦେଇଛନ୍ତି ସେଟା ଭାଙ୍ଗି ଯାଇଛି, କାନ୍ଥ ବି ସେ ଛାତ ବି ପଡ଼ିଯିବ। ଏମାନେ ଏଇଟା କାମ ଭଲ ଭାବରେ ହେଇନି।
ୟା ମୋ ନୋଟିସକୁ ଆଗରୁ ଆସିନାହିଁ। ଯେହେତୁ ଆପଣ ଗୋଟେ ଅଭିଯୋଗ କରିଛନ୍ତି, ତାର ସମ୍ପୂର୍ଣ୍ଣ ତଦନ୍ତ ଆମେ ତାକୁ କରିବୁ। ଯଦି ତା ଦେହରେ କିଛି ଭୁଲଭାଲ ହେଇଥାଏ, ତେଣୁ ତାକୁ ଆମେ ପଦକ୍ଷେପ ନେବୁ।
ଗୋଦାମ ଘରର ନିମ୍ନମାନର କାମର ତଦନ୍ତ ହେଲେ ଆସିପାରିବ ପ୍ରକୃତ ସତ୍ୟ। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।